ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର। ମୋର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସେ ଗେମ୍ର ନାଁ ହେଲା ମେମୋରି ଗେମ୍। ଆମ ଗାଁ ସ୍କୁଲ ପିଲାମାନଙ୍କୁ ନେଇକି ଆଉ ଗୋଟିଏ ଗେମ୍ ଖେଳିବା। କାହାର କେତେ ପାୱାର ଅଛି ଦେଖିବା, ମେମୋରି ପାୱାର। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଗେମ୍କୁ ଷ୍ଟାର୍ଟ କରିବା। ତମ ନା ଆସ, ଗେମ୍ ରୁଲ୍ ବିଷୟରେ ଜାଣିବା। ଏଠି ଦେଖିବ, ଦୌଡ଼ିକି ଯାଇକି ଲେଖିବ। ଏଠି କାହାର ଦେଖିବନି। ରେଡି, ଷ୍ଟାର୍ଟ କରିବା। ଷ୍ଟାର୍ଟ କର, ଚାଲ। ଦେଖିକି ଯାଅ, ଫଟାଫଟ ଲେଖ। ତାଳି ମାର, ତାଳି। ତାଳି, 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 ତାଳି। ଆଉ ଦି ଜଣ ପୁଅ ପିଲା ଖେଳିବେ। ପୁଅ ପିଲାଙ୍କ ମଧ୍ୟରୁ ଯିଏ ଫାଷ୍ଟ ହେବେ, ସେ ଝିଅ ପିଲାଙ୍କ ସହିତ। ତମ ନା? ତମ ଭିତରୁ ଯିଏ ଫାଷ୍ଟ ହବ, ସେ ଝିଅ ପିଲାଙ୍କ ସହିତ ଗେମ୍ ଟିକୁ ଖେଳିବ। ହେଲା, ଠିକ ଅଛି, ଷ୍ଟାର୍ଟ କରିବା। ଷ୍ଟାର୍ଟ କର। ଦେଖି ଯାଅ ଜଲ୍ଦି, ହେଲା। କିଏ କାହାର ଦେଖା ଦେଖିବନି, କିଏ କାହାର ଦେଖିବନି, କିଏ କାହାର ଦେଖିବନି। ସେ ମଝିରେ ଯାଇକି ଛିଡ଼ା ହେଇବ। ବର୍ତ୍ତମାନ ଇଏ ମେମୋରି ଗେମରେ ଫାଷ୍ଟ ହୋଇଛନ୍ତି, ଝିଅ ପିଲା ଜଣେ ଫାଷ୍ଟ ହୋଇଛନ୍ତି। ସେ ଦୁଇ ଜଣଙ୍କ ଭିତରେ କମ୍ପିଟିସନ ହବ। ଚାଲନ୍ତୁ। ଝିଅ ପିଲାଙ୍କ ମଧ୍ୟରେ ଦୁଇ ଜଣଙ୍କ ଭିତରୁ ଲିକି ଫାଷ୍ଟ ହୋଇଥିଲେ, ଆଉ ପୁଅ ପିଲା ଦୁଇ ଜଣଙ୍କ ମଧ୍ୟରେ ମେମୋରି ଗେମରେ ଇଏ ଆକାଶ ଫାଷ୍ଟ ହୋଇଥିଲେ। ଏଇ ଦୁଇ ଜଣଙ୍କ ମଧ୍ୟରେ ଯିଏ ଫାଷ୍ଟ ହେବେ, ସେ ପୁରସ୍କାର ପାଇବେ। ଚାଲନ୍ତୁ, ଗେମ୍ ଷ୍ଟାର୍ଟ କରିବା। ତମେ ତ ଜାଣିଛ। ରେଡି, ଗୋ। ଚାଲିବ, ଚାଲିବ। ଆକାଶ, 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 ଆକାଶ। ଲିଙ୍କି ଆଉ ଆକାଶ ଫାଷ୍ଟ ହୋଇଛନ୍ତି। ଆମର ମେମୋରି ଗେମରେ ଚାରି ଜଣଙ୍କୁ ନେଇଥିଲୁ, ଝିଅ ପିଲା ଦୁଇ ଜଣ ଆଉ ପୁଅ ପିଲା ଦୁଇ ଜଣ। ଏଇ ଦୁଇ ଜଣ ମଧ୍ୟରୁ ପ୍ରଥମେ ଇଏ ଫାଷ୍ଟ ହୋଇଥିଲେ ଲିଙ୍କି, ତାପରେ ଆକାଶ ଫାଷ୍ଟ ହୋଇଥିଲେ। ଏଇ ଦୁଇ ଜଣଙ୍କ ମଧ୍ୟରୁ ଫାଷ୍ଟ ବର୍ତ୍ତମାନ ହୋଇଛନ୍ତି ଲିଙ୍କି।
କେମିତି ଲାଗିଲା? ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭାଇଙ୍କ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରନ୍ତୁ। ଭାଇଙ୍କ ଚ୍ୟାନେଲ ନାଁ ହେଉଛି ଗେମର ଶିଶିର।